ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତିର ସଫଳତା ନେଇ ସୂଚନା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶରେ ମୋଦି ସରକାରଙ୍କ ଅବଦାନ ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଉଛନ୍ତି।
କନେକ୍ସନ ଦୃଷ୍ଟିରୁ ଢାଞ୍ଚାରେ କ'ଣ କ'ଣ ଓଡ଼ିଶାକୁ ଏ ଭିତରେ ହେଇପାରିଛି। ରେଲୱେକୁ ଯଦି ଆମେ ଆଗ ନେବା, ପ୍ରଥମ ଥର କରିକି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏଇଭଳିଆ ଦୂରାନ୍ତ ଅଞ୍ଚଳକୁ, ଆଦିବାସୀ ଅଞ୍ଚଳକୁ ରେଳ ଲାଇନ୍ ଯିବାର ବ୍ୟବସ୍ଥା ହେଲା। ଯଦି ଆମେ ଦୁଇଟି ଷ୍ଟାଟିଷ୍ଟିକ୍ସ କେବଳ ମୁଁ ତୁଳନା ଆପଣଙ୍କ ଆଗରେ କରୁଛି, 9ରୁ 14 ପର୍ଯ୍ୟନ୍ତ ଇଏ ବର୍ଷ ଗୁଡ଼ିକରେ ସର୍ବମୋଟ ପ୍ରତି ବର୍ଷର ରେଳର ଅନୁଦାନକୁ ଯଦି ଆମେ ହିସାବ ମିଶେଇବା ତାହେଲେ 4190 କୋଟି ଟଙ୍କା ହେଉଛି। ବିଗତ 4 ବର୍ଷ ରେଳ ବଜେଟକୁ ଯଦି ଆମେ ଏକାଠି କରିବା, ଇଏ 20,213 କୋଟି ଟଙ୍କା ହେଉଛି। ଇଏ ସବୁଠୁ ବଡ଼ ଉପଲବ୍ଧି ମୁଁ ଓଡ଼ିଶା ପାଇଁ ମାନିବି। ଓଡ଼ିଶା ରେଳ ରାଜସ୍ୱର ବଡ଼ ଭାଗିଦାର ହେବା ପରେ ବି ରେଳ ରାଜସ୍ୱକୁ ଆଦାୟ କରିବାରେ ସେଇ ଢଙ୍ଗରେ ଆମକୁ ତାର ରିଟର୍ଣ୍ଣ ମିଳୁନଥିଲା। ଗତ 4 ବର୍ଷରେ ଓଡ଼ିଶାର ରେଳ ପ୍ରଗତିକୁ ଏକ କ୍ୱାଣ୍ଟମ୍ ଜମ୍ପ ଦେବା ପାଇଁ ଏ ପ୍ରକାର ଏକ ମେଗା ଆଲୋକେସନର ବ୍ୟବସ୍ଥାର ଇଏ ପ୍ରମାଣ। ନ୍ୟାସନାଲ ହାଇୱେର ଚିତ୍ର ମୁଁ ଟିକେ ଆପଣଙ୍କୁ ରଖିବା ପାଇଁ ଚାହିଁବି। ସ୍ୱାଧୀନତା ହେବା ପରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହେବା ପର୍ଯ୍ୟନ୍ତ 2098 ପର୍ଯ୍ୟନ୍ତ, 1998ର ମସିହା କଥା ମୁଁ କହୁଛି, ଓଡ଼ିଶାରେ ଜମା 1600 କିଲୋମିଟର, 1681 କିଲୋମିଟର ଜାତୀୟ ରାଜପଥ ଥିଲା। ଅଟଳଜୀଙ୍କ ସରକାର ବନିଲା, ସେ ଭିତରେ 1600 କିଲୋମିଟର ଜାତୀୟ ରାଜପଥ ନୂଆ ଯୋଡ଼ା ହେଲା। ପରବର୍ତ୍ତୀ ଅବସ୍ଥାରେ 10 ବର୍ଷର ୟୁପିଏ ସରକାର ଭିତରେ 1358 କିଲୋମିଟର ନୂଆ ଜାତୀୟ ରାଜପଥ ଆଉ ଯୋଡ଼ା ହେଲା। ୟାକୁ ମିଶାଇଲେ 1600, 1600, 1385କୁ ମିଶାଇଲେ ଇଏ ପାଖାପାଖି 4500 4600 କିଲୋମିଟର ଜାତୀୟ ରାଜପଥ ହେବା ପାଇଁ ସ୍ୱାଧୀନତା ପରୁ 2014 ପର୍ଯ୍ୟନ୍ତ ହେଲା। 2014ରୁ 18 ଭିତରେ ଆମ୍ବିସିୟସ୍ କୋଷ୍ଟାଲ ହାଇୱେଠୁ ଆରମ୍ଭ କରିକି ଓଡ଼ିଶାର କୋଉ ଜିଲ୍ଲା ନଥିବ ଯୋଉ ଜିଲ୍ଲାକୁ ନ୍ୟାସନାଲ ହାଇୱେର ନେଟୱାର୍କ ନ ରହିବ, ଓଡ଼ିଶାର ମିନେରାଲ ବେଲ୍ଟ, ଓଡ଼ିଶାର ଟୁରିଜିମ୍ ବେଲ୍ଟ, ଓଡ଼ିଶାର ପଛୁଆ ଅଞ୍ଚଳ, ଏ ସବୁକୁ ଗୋଟିଏ ମାଷ୍ଟର ପ୍ଲାନ୍ର ଅଂଶ ବିଶେଷ କରିକି ନୂଆ 5499, ମାନେ 5500 କିଲୋମିଟର ଜାତୀୟ ରାଜପଥ ବନେଇବା ନୀତିଗତ ନିଷ୍ପତ୍ତି ହେଇଛି। ବିଭିନ୍ନ ଫେଜ୍ରେ କୋଉ ଗୁଡ଼ିକ କାମ ଆରମ୍ଭ ହେଇଗଲାଣି, କିଛି ଅଞ୍ଚଳର ଟେଣ୍ଡର ପ୍ରକ୍ରିୟା ସରିବା ଅବସ୍ଥାରେ ଅଛି। କୋଷ୍ଟାଲ ହାଇୱେ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି, 450 କିଲୋମିଟର କୋଷ୍ଟାଲ ହାଇୱେ ଚିତ୍ର ଆପଣଙ୍କୁ ଦେଖେଇବି। କୋଷ୍ଟାଲ ହାଇୱେରେ ପାଖାପାଖି ପ୍ରଥମ ଟେଣ୍ଡର କାମ ରଥଯାତ୍ରାର ଆଗ ପଛରେ ଆରମ୍ଭ ହୋଇଯିବ। ପୁରୀ ଜିଲ୍ଲାର କୋଉ ଅଞ୍ଚଳରୁ ପରେ ଆଣିବ, ପୁରୀ ଜିଲ୍ଲାର କୋଉ ଅଞ୍ଚଳରୁ ତାକୁ ଆମେ ଆରମ୍ଭ କରିବା, କାମ ଏଇ ବର୍ଷ ଆରମ୍ଭ ହୋଇଯିବ। ଶେଷ ୟାର 2500 କିଲୋମିଟରର ଶେଷ ଭାଗଟି ଯେଉଁ ରହିଛି, ନୀତିଗତ ଭାବେ ଏନ୍ଏଚ୍ଆଇ ୟାକୁ ପ୍ରସ୍ତାବିତ କରିକି ରାଜ୍ୟ ସରକାରଙ୍କୁ ପଠେଇଛି। ରାଜ୍ୟ ସରକାରଙ୍କର ଅନୁମତି ସାପେକ୍ଷ, କାରଣ ସବୁ ରାସ୍ତା ଗୁଡ଼ିକ ରାଜ୍ୟ ସରକାରଙ୍କ ଅନୁମତିର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କ ମୋ ପାଖରେ ଯାହା ଖବର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ସେଗୁଡ଼ିକ ଶେଷ ଅନୁମତି ପାଇଁ। ଏହାଦ୍ୱାରା ଓଡ଼ିଶାରେ 10,000 କିଲୋମିଟର ଜାତୀୟ ରାଜପଥ ହେବ। ମୁଁ ରେଳ କଥା କହିଥିଲି, ଏବେ ରୋଡ କଥା କହୁଛି। 4500 କିଲୋମିଟର ଜାତୀୟ ରାଜପଥ ଏପର୍ଯ୍ୟନ୍ତ ଥିଲା, ନୂଆ 5500 କିଲୋମିଟର ଜାତୀୟ ରାଜପଥ ଏଇ 4 ବର୍ଷରେ ହେବ। ତାର ନିବେଶ କଥା ମୁଁ କହୁନି। ଗୋଟିଏ ଚିତ୍ର ମୁଁ ଆପଣଙ୍କ ଆଗରେ ଦେଖାଉଛି ଜିନିଷରେ। ଏ ଚିତ୍ରକୁ ଥରେ ଯଦି କିଛି କଳ୍ପନା ମୁଁ ସାଙ୍ଗେ ଯୋଡ଼ିକି କହୁଛି, ଉପରଠୁ ଯଦି ଆମେ ତାକୁ ଦେଖିବା, ଚାନ୍ଦିପୁର ଉପରୁ ତଲାସରୀ, ପଶ୍ଚିମ ବଙ୍ଗାଳର ତଲାସରୀରୁ ରାସ୍ତା ଆରମ୍ଭ ହେଉଛି, ଦୀଘାଠୁ ଆରମ୍ଭ ହେଇକି ଗୋପାଳପୁର ପର୍ଯ୍ୟନ୍ତ ଆସିବ। ଇଏ 450 କିଲୋମିଟର। ଏ ଭିତରେ ଚାନ୍ଦିପୁର, ଧାମରା, ପାରାଦୀପ, ଅସ୍ତରଙ୍ଗ, କୋଣାର୍କ, ପୁରୀ, ସାତପଡ଼ା, ଗୋପାଳପୁର, ଚିଲିକାର ତଳପଟେ ମରାଇନ୍ ଡ୍ରାଇଭ୍ ଅଧା ଅଞ୍ଚଳ ମରାଇନ୍ ଡ୍ରାଇଭ୍ ଭଳିଆ ହେଇକି ରହିବ, ସି ଉପରେ ରହିବ। ଯେଉଁ ଆଲାଇନମେଣ୍ଟ ମୋତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଧିକାରୀମାନେ ଦେଖାଉଥିଲେ, ମ୍ୟାକ୍ସିମମ୍ 7, 8, 10 କିଲୋମିଟର କୂଳ ଆଡ଼କୁ ଯିବ, ଅଧିକାଂଶ ରାସ୍ତା ସମୁଦ୍ର ଉପରେ ହିଁ ରହିବ।
କୋଉଠି ଜଙ୍ଗଲ ଜମି, କୋଉଠି ସିଆରଜେଡର ପରମିଶନ, ଯାହା ଯାହା ଯୋଉ ଅନୁସାରେ ଆଲାଇନମେଣ୍ଟ ଫାଇନାଲ ହେଇଛି, 450 କିଲୋମିଟର ଲମ୍ବାର ଗୋଟିଏ କୋଷ୍ଟାଲ ହାଇୱେ ଓଡ଼ିଶାର ସବୁ ଉପକୂଳ ଜିଲ୍ଲା ଗୁଡ଼ିକୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ସବୁ ଅଞ୍ଚଳରେ ଓଡ଼ିଶାର ଜନଜୀବନର ଗୋଟିଏ ନୂଆ ଲାଇଫଲାଇନ୍ ୟା ଦ୍ୱାରା ତିଆରି ହେବ। ଯୋଉ ଭଳିଆ NH 5ରେ ଆମେ ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି, ସେ ଭଳିଆ ଗୋଟିଏ ରାସ୍ତା ଉପକୂଳ ଅଞ୍ଚଳରେ 450 କିଲୋମିଟରରେ ତିଆରି ହେବ। ଓଡ଼ିଶାର ଯୋଉ ଚାରୋଟି ବନ୍ଦର ଅଛି, ଗୋପାଳପୁର, ପ୍ରସ୍ତାବିତ ଅସ୍ତରଙ୍ଗ, ପାରାଦୀପ, ଧାମରା, ପ୍ରସ୍ତାବିତ ସୁବର୍ଣ୍ଣରେଖାକୁ ଏ ଭିତରେ ଯୋଡ଼ା ଯାଇପାରେ। ପାଞ୍ଚଟି ଯାକ ବନ୍ଦର ଉପରେ ହିଁ ଜାତୀୟ ରାଜପଥ ହେବ। ଇଏ ଏକ ଆମ୍ବିସିୟସ୍ ପ୍ଲାନ୍ ପ୍ରଧାନମନ୍ତ୍ରୀଙ୍କ ସରକାରର, ମୋଦି ସରକାର ଓଡ଼ିଶା ପାଇଁ। ଇଏ ଓଡ଼ିଶାର
ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଉଛନ୍ତି ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ କିଭଳି ବିକାଶ ହୋଇଛି ଏବଂ ଆଗକୁ କିଭଳି ବିକାଶର ଲକ୍ଷ୍ୟ ରଖାଯାଇଛି ଏବଂ ସେଥିପାଇଁ କଣ ସବୁ ଯୋଜନା ହୋଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।